ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମ ଘରକୁ ମତେ ହସ, ଆଜି ଆମ ଘରକୁ ଜଣେ ମନ୍ଦିର ନନା ଆସିଛନ୍ତି ରୋଷେଇ କରିବାକୁ। ଆମେ ତାଙ୍କୁ ଡକେଇଛୁ। ସିଏ ଆଜି ଆମକୁ ଜଗନ୍ନାଥ ମନ୍ଦିରର ପ୍ରସାଦ ରାନ୍ଧିକି ଦେବେ। ଆମର ଆଜି ଇଚ୍ଛା ହେଇଛି ଖାଇବାକୁ। ଆମ ତ ଯାଇପାରୁନୁ ପୁରୀ, ପ୍ରସାଦ ଖାଇପାରୁନୁ, ତେଣୁ ଆମେ ଆଜି ନନାଙ୍କୁ ଡକେଇଛୁ। ସିଏ ଆଜି ଆମକୁ ଜଗନ୍ନାଥ ମନ୍ଦିର ଭଳିଆ ପୁରା ଟେଷ୍ଟି ସେଇ ଅନ୍ନ, ସେଇ ଡାଲି, ମହୁର, ବେସର କ'ଣ ସବୁ କରିକି ଆମକୁ ଦେବେ। ଆମେ ଆଜି ଖାଇବୁ। ତ ସେ କେମିତି ବନାଉଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ କ'ଣ ପାଇଁ ଏତେ ହସୁଛି, ଭିଡ଼ିଓ ଆଗକୁ ଗଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ସେ ନନାଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଆମର ସେ ମନ୍ଦିର ନନା, ମୁଁ ଯାହା କଥା କହୁଥିଲି। ବସିକି ପରିବା କାଟୁଛନ୍ତି। ଟିକେ ଅନେଇଲ, ଟିକେ ଅନେଇଲ, ଟିକେ ଟିକେ। ଆଉ ଇଏ ତାଙ୍କର ସାଙ୍ଗରେ ଆସିଛନ୍ତି ଆସିଷ୍ଟାଣ୍ଟ, ନନାଙ୍କ ଆସିଷ୍ଟାଣ୍ଟ। ପରିବା କଟାକଟି, ଚୋପା ଛଡ଼ା ଛଡ଼ିରେ ସାହାଯ୍ୟ କରିବାକୁ ଏଠି ବସିଛନ୍ତି। ଟିକି ନନା, ଓ ଟିକି ନନା, ଟିକେ ହାଏ କରିଦେଲ। ପରିବା କଟାକଟି ଚାଲିଛି। ଆମର ରୋଷେଇ ଷ୍ଟାର୍ଟ ହବ, ଆମେ ଖାଇବୁ।
ନା ନା, ଶନିବାର ରବିବାର ହେଲେ ନନା ବନିଯାଆନ୍ତି। ଅଲଗା ବାରରେ ଅଫିସରେ କାମ, ଶନିବାର ରବିବାର ଘରେ କାମ।
ଭାଇ, ତମେ ଏମିତି କହୁଛ ଯେ ଲୋକ ମୋ ଅଡ଼ିଏନ୍ସ ମାନେ ଭାବିବେ, କହିବେ ଇଏ ତ ସ୍ୱାମୀ କି ଶନିବାର ରବିବାର ଘରେ ରୋଷେଇ।
ସତ କଥା ନୁହଁ କି? ଦେଖ, ଆର ଶନିବାର ରବିବାର ଆଇଁଷ ହେଇଥିଲା, ଏ ଶନିବାର ରବିବାର ସାଧା ହଉଛି। ଯାହା ମେନୁ ବନା ହଉଛି, ଗରିବ ଲୋକ କରିବାକୁ ପଡୁଛି, କଣ କରିବୁ?
ମୁଁ ତମକୁ କହିଥିଲି, ତମେ ମତେ ଏତେ କଥା କହିସାରିଲଣି କ'ଣ?
ତାଙ୍କର ସଡନଲି ମନେ ପଡ଼ିଲା କି କାଲି ସ୍ନାନ ପୂର୍ଣ୍ଣିମା, ମୁଁ ଆଜି ଗାଁରେ ଥିଲେ ଠାକୁର ବାଡ଼ିରୁ ଆମର ଆସିଥାନ୍ତା ପ୍ରସାଦ, ମୁଁ ଖାଇଥାନ୍ତି। ସେଇଥିପାଇଁ ସେ ବନଉଛନ୍ତି, ମୋତେ କହୁଛନ୍ତି। ଏବେ ଆମର ସମସ୍ତ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ସାମଗ୍ରୀ ରେଡ଼ି ହେଇଯାଇଛି। ଆମର ତିନି ପ୍ରକାର ରୋଷେଇ ହେବ ଆଜି। ଅନ୍ନ ତ ହେବ, ତା ସହିତ ମିଠା ଡାଲି ଆଉ ବେସର ଆଉ ଆମ୍ବୁଲ ରାଇ। ତ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ଆଜି।
ଏଥିରେ ଆମର ଡାଲି, ମିଠା ଡାଲି ହେବା ପାଇଁ ଡାଲି ଭିଜା ହେଇକି ରଖା ହେଇଯାଇଛି। ଆଜି ଆଉ ଆମେ ସେଦିନ ଭଳିଆ ଭୁଲ କରିନୁ। ଆଜି ଆମେ ମାଟି ହାଣ୍ଡି ଆଣିକି ଆଗୁଆ ଭିଜେଇକି 2 ଦିନ ଆଗରୁ ତାକୁ ଭଲସେ ଖରାରେ ଶୁଖେଇକି ପାଣି ଫୁଟେଇକି ରଖିଛୁ। ଏଇଟା ଗୋଟେ ମାଟି ହାଣ୍ଡି, ଏଇଥିରେ ଗୋଟେ ହେବ, ଏଥିରେ ହେବ, ଏଥିରେ କ'ଣ ହେବ? ତରକାରୀ, ଏଥିରେ ହେବ ଡାଲି, ଏଥିରେ ହେବ ଖଟା।
ଆମର ସେପଟେ ଅନ୍ନ ବସିଯାଇଛି, ଏପଟେ ବେସର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ ସବୁ ଜିନିଷ ମାଟି ହାଣ୍ଡିରେ କରିବୁ। ମାଟି ହାଣ୍ଡିର ବାସ୍ନା ତ ଜାଣିଛନ୍ତି କେମିତି ହେବ। ବେସର ବନିବା ପାଇଁ ଆମର ଏଠି ମାଟି ହାଣ୍ଡିରେ ଘିଅ ଦେଇ ସାରିଲା ପରେ ସେଠି କଳା ବୁଟ ପଡ଼ିଯାଇଛି। ତାପରେ ପଡ଼ିବ ସମସ୍ତ ପ୍ରକାର ପରିବା। ପରିବାରେ ଆମର ଏଠି ନିଆହେଇଛି କଖାରୁ, ପୋଟଳ, ସାରୁ, ଆଳୁ, ବିନ୍ସ। ଆପଣ ଆପଣଙ୍କ ହିସାବରେ ପରିବା ନେଇପାରିବେ, କିନ୍ତୁ ବେସିକ୍ ଜିନିଷ ତ ଏତିକି ପଡ଼େ। ମୋତେ ଅବଢ଼ା ଷ୍ଟାଇଲର ବିଲକୁଲ ବି ରୋଷେଇ କରି ଆସିନି, ତ ହଜବେଣ୍ଡକୁ ଜଣା, ସେଥିପାଇଁ ସେ କରୁଛନ୍ତି। ତାପରେ ପଡ଼ିଲା କଞ୍ଚା କଦଳୀ। ତାପରେ ସବୁ ପରିବାକୁ ଟିକେ ଭାଜି ଦେଇ ସାରିଲା ପରେ 2 ମିନିଟ୍, ତାପରେ ସେଥିରେ ଆଡ଼୍ ହେଇଛି ପାଣି। ପାଣି ଆଡ଼୍ କରିସାରିଲା ପରେ ତାକୁ ଘୋଡ଼େଇ ଦେଇକି ମିନିମମ୍ 10 ମିନିଟ୍ ତାକୁ ଛାଡ଼ି ଦିଆଯାଇଛି। ତ ସେପଟେ ଆମର ରାଇସ୍ ବସିଯାଇଛି ଆଉ ଡାଲି ସିଝା ହେଉଛି। ଡାଲି ସେ ଛୋଟ ଆଟିକାରେ ସିଝି ପାରିବନି, ତ ଗୋଟେ ବଡ଼ ଜାଗାରେ ସିଝେଇ ସାରିଲା ପରେ ସେତିକି ଅଜଡ଼ା ହେବ, ଫୁଟା ହେବ ସେଥିରେ। ଏବେ ହଳଦୀ ଆଉ କଞ୍ଚା ଅଦା ପଡ଼ିଯାଇଛି ସେଥିରେ ସିଝେଇବା ଟାଇମ୍ରେ ହିଁ। ତାପରେ ଆମେ ବେସର ପାଇଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ମିଶ୍ରଣ ବାଟିକି ବେସରରେ ଦିଆଯାଇଛି।
ବର୍ତ୍ତମାନ ନଡ଼ିଆ କୋରା ଚାଲିଛି। ମୁଁ ରୋଷେଇ ଘରକୁ ରେକର୍ଡ଼ିଂ କରିବାକୁ ଆସିଲେ ମୋତେ ଟିକେ କାମ ବତେଇ ଦେଉଛନ୍ତି ବାବୁ। ମୋ ହାତ ବାଜୁଛି ବୋଲି ଏତେ ସବୁ ଟେଷ୍ଟି ହେଇଯାଉଛି, ବୁଝିପାରିଲ କି କଥାଟା? ସେଇଠି ଯାଇକି ଏବେ ବେସର ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ସେଥିରେ ଆମର ନଡ଼ିଆ ପଡ଼ୁଛି।
ଏଠି ବଡ଼ି ଭଜାର ଦାୟିତ୍ୱ ଦିଆଯାଇଛି, ମୁଁ କରୁଛି, ଦେଖନ୍ତୁ କାମ।
ଏବେ ଆମର ଡାଲି ସିଝି ଯାଇଛି। ତା ଉପରେ ଏବେ କଞ୍ଚା ଜିରା ପଡ଼ୁଛି ଗରମ ଡାଲି ଉପରେ। ତାପରେ ଏବେ ଡାଲି ଫୁଟାଇବା ପାଇଁ ଘିଅରେ ଜିରା ପଡ଼ିକି ତାକୁ ଡାଇରେକ୍ଟ ଏବେ ଢଳା ହେବ ଡାଲି ଉପରେ। ୱାହ, ଘିଅକୁ କଞ୍ଚା ଜିରାକୁ କଞ୍ଚା ଅଦାର ବାସ୍ନା ଏତେ ବଢ଼ିଆ ଆସୁଛି ଯେ ଆଉ କହିବାର ନାହିଁ। ତାପରେ ଆମର ଏଠି ବେସର ତରକାରୀ ଫୁଟାଇବା ପାଇଁ ଘିଅରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ପଡ଼ିକି ତାକୁ ଫୁଟା ହେଇଛି। ଭଲ ଭାବରେ ଫୁଟି ସାରିଲା ପରେ ତାକୁ ଏବେ ସୋରିଷ ତରକାରୀ ଉପରେ ଢଳା ହେବ। ଘର ଆଜି ପୁରା ମନ୍ଦିର ମନ୍ଦିର ବାସୁଛି, ପୁରା ସାତ୍ୱିକ ଖାଦ୍ୟର ବାସ୍ନା। ଆଉ ତା ସହିତ ପୁଣି ସବୁ ଜିନିଷ ମାଟି ହାଣ୍ଡିରେ ହେଇଛି, ତା ବାସ୍ନା ଆହୁରି ବଢ଼ିଯାଇଛି। ତ ବେସରରେ ଆମର ଏବେ ଲାଷ୍ଟକୁ ବଡ଼ି ଆଉ ନଡ଼ିଆ ପକେଇକି ଗୋଳେଇକି ତାକୁ 5 ମିନିଟ୍ ଛାଡ଼ିଦେବା। ଆମର ବେସର ପ୍ରସ୍ତୁତ ହୋଇସାରିଲାଣି।
ଏଠି ରାଇସ୍, ଏପଟେ ଡାଲ, ମିଠା ଡାଲି। ଏଠି ଆମର ଚାଲିଛି ଆମ୍ବୁର, କ'ଣଟା, ଆମ୍ବୁଲ ରାଇ। ଏଠି ଆମର ଗ୍ୟାସ୍ ବନ୍ଦ ହେଇସାରିଲାଣି, ଫୁଟୁର ଫୁଟୁର ହେଉଛି ବେସର।
ଏବେ ଆମର ସମସ୍ତ ଜିନିଷ ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଯାଉଛୁ ଖାଇବା ପାଇଁ।
ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଅଭଡ଼ା ଡେଲି ଖାଉଥାନ୍ତି।
ମୋ ଗୀତ ଶୁଣିକି ଯଦି ଆପଣମାନଙ୍କ କାନରୁ ନିଆଁ, ଧୂଆଁ କିମ୍ବା ରକ୍ତ ବାହାରିଥାଏ, ତାହେଲେ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆକ୍ଚୁଆଲି ଯେକୌଣସି ଗୀତ ଭିଡ଼ିଓରେ ଏଡ଼ିଟ୍ କରିକି ଦେଲାବେଳକୁ କପିରାଇଟ୍ ଲାଗିଯାଉଛି, ସେଥିପାଇଁ ମୁଁ ନିଜେ ନିଜେ ଗାଇବାକୁ ଚେଷ୍ଟା କରୁଥିଲି, ହେଲାନି। ଛାଡ଼ନ୍ତୁ, ଆମେ ଏବେ କନସେନ୍ଟ୍ରେଟ୍ କରିବା ଖାଇବାରେ। ଦିୱାନ ତଳକୁ ଭଲସେ ଦେଖନ୍ତୁ, ଦୁଇ ଜଣ ଜନ୍ତୁ ସେଠି ପଶିଛନ୍ତି। ଆରିଆନାହାନ ଖାଇସାରିକି ସେ ଦିୱାନ ତଳେ ପଶିକି ଖେଳୁଛନ୍ତି। ଏମିତି କିଏ ଖେଳେ ଦେଖିଲେ, କେଉଁ ଏଇ ଜାଗାରେ ଏମିତି ପଶିକି ସେ ଦୁଇ ଭାଇ ଖେଳୁଛନ୍ତି।
ତ ଆମେ ଏଠି ବସି ପଡ଼ିଛୁ ଏବେ ଖାଇବା ପାଇଁ। କଦଳୀ ପତ୍ର ଯେହେତୁ ଆଭେଲେବୁଲ୍ ନାହିଁ, ଆମେ ଖଲିରେ କାମ ଚଳେଇ ଦେଇଛୁ। ସବୁ ଆରମ୍ଭ କରିସାରିଲେଣି, ଚାଲନ୍ତୁ ଆଉ ମୁଁ ବି ଷ୍ଟାର୍ଟ କରିବି। ବାଏ।